ମୁଁ ହେଉଛି ଏଇ ଜନ୍ମ ପାଇଁ ରାଷ୍ଟ୍ରସନ୍ତ ସରସ୍ୱତୀଙ୍କର ଏକମାତ୍ର ଦାୟାଦ। ମୋ ନାଁ ହେଉଛି ଲୋକନାଥ ନାଥ। ଆଜି ଦୀର୍ଘ ଦିନ ପରେ ବଡ଼ ସୌଭାଗ୍ୟର ବିଷୟ, ରାଷ୍ଟ୍ରର ସନ୍ଥ ବେଦାନ୍ତ କେଶରୀ ସରସ୍ୱତୀ ମହାରାଜଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନ ପୂର୍ବକ ପ୍ରତିଷ୍ଠା କ୍ରିୟା ହେଉଛି। କଳସୀ ଯାତ୍ରା, ବିଭିନ୍ନ ଦେବାଦେବୀ ମାନଙ୍କର ପୂଜା ପାଠ, ତା ସହିତ ଯଜ୍ଞ କର୍ମ, ତା ସହିତ ସ୍ୱାମୀଜୀଙ୍କର ବିଗ୍ରହ ଜୀବନ୍ୟାସ, ଚକ୍ଷୁଦାନ ଇତ୍ୟାଦି ସମସ୍ତ ପ୍ରତିଷ୍ଠା କ୍ରିୟା ଅନୁଷ୍ଠିତ ହେବ।
ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ସ୍ମୃତିରେ ତାଙ୍କୁ ତାଙ୍କ ଭକ୍ତମଣ୍ଡଳୀଙ୍କର ପ୍ରଚେଷ୍ଟାରେ ତାଙ୍କର ଗୋଟେ ପୂର୍ଣ୍ଣ ଅବୟବ ପ୍ରତିମା ଆଜି ଏଇଠି ତାଙ୍କ ପବିତ୍ର ଧାମରେ। ସ୍ୱାମୀଜୀ ତ ଥିଲେ ଏ ଅଲୌକିକ ଦୁନିଆରେ ସମସ୍ତଙ୍କର, ସମଗ୍ର ବିଶ୍ୱର, ସମଗ୍ର ଦେଶର, ସମଗ୍ର ସନାତନୀମାନଙ୍କର, କିନ୍ତୁ ଏଇଟା ତାଙ୍କର ଜନ୍ମସ୍ଥାନ ଥିଲା। ତାଙ୍କ ଜନ୍ମସ୍ଥାନରେ ଏଠିକାର ତାଙ୍କର ଭକ୍ତମାନଙ୍କର ପ୍ରବଳ ଆଗ୍ରହ କାରଣରୁ, ପ୍ରବଳ ପ୍ରଚେଷ୍ଟାରେ ଇଏ ପୂର୍ଣ୍ଣ ଅବୟବ ମୂର୍ତ୍ତି ସ୍ଥାପନା ହେଇଛି। ମୋର ସୌଭାଗ୍ୟ, ମୋତେ ଆଜି ସ୍ୱାମୀଜୀଙ୍କର ପାଦ ତଳେ ପୁଷ୍ପାଞ୍ଜଳି ଦେବାର ଅବସର ମିଳିଲା। ଇଏ ପବିତ୍ର କାର୍ଯ୍ୟକ୍ରମ ଅବସରରେ ଭାଗ ନେବାର ସୌଭାଗ୍ୟ ମିଳିଲା। ପିଲାଦିନୁ ଆମେ ସ୍ୱାମୀଜୀଙ୍କର ଅନୁଯାୟୀ, ସ୍ୱାମୀଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ସମାଜର ବଞ୍ଚିତ ବର୍ଗର ସେବା ପାଇଁ ସମର୍ପିତ ଭାବ ନିର୍ମାଣ ହଉ, ଏଇଟା ସ୍ୱାମୀଜୀଙ୍କ ପ୍ରେରଣା ଥିଲା। ଓଡ଼ିଶାରେ ଆଜି ଯଦି ସାମାଜିକ ସମରସତାର ସବୁଠୁ ବଡ଼ କିଏ ଉଦାହରଣ ଅଛନ୍ତି, ଉଦାହରଣ ସୃଷ୍ଟି କରିଥିଲେ, ସେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣ ସରସ୍ୱତୀ। ତାଙ୍କର ଆଜି ପ୍ରତିମା ଅବସରରେ ମୁଁ ଏଠି ଯୋଗ ଦେଇକି ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି।